ସୁବ୍ରତ କୁମାର ଦାସ, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଫାଇଲ୍ କରାଯାଇଛି, ଯାହାକି ରାଜ୍ୟର ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଜଘନ୍ୟ ହତ୍ୟା ମାମଲାରେ ଏ ମାମଲାଟା ଦାଏର କରାଯାଇଛି। ଏହି ମାମଲାରେ ଆଜି ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏହି ମାମଲାରେ ଆମେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, Union of India CBI, police DG Odisha, crime branch ଓଡ଼ିଶାକୁ ପକ୍ଷଭୁକ୍ତ କରାଯାଇଛି। ଯେହେତୁ ଏଇ ଯେଉଁ ରାଜ୍ୟର ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଏଥିରେ ସେ ନିହାତି ଭାବରେ ବହୁ ପ୍ରଭାବଶାଳୀ ବ୍ୟକ୍ତି, ଶାସକ ବିଜୁ ଜନତା ଦଳର ଲୋକମାନେ ସବୁ ସାମିଲ ଅଛନ୍ତି। ଇଏ ଜଘନ୍ୟ ହତ୍ୟା ମାମଲାରେ ରାଜ୍ୟ ସରକାର ତାଙ୍କ ନିଜ ଘଣ୍ଟକୁ ଘୋଡ଼ାଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଆପଣ ଦେଖିଛନ୍ତି ବିଗତ ଦିନରେ କୌଣସି କେସ୍ରେ ସଫଳତା ହାସଲ କରିନି। ମମିତା ମେହେର ହତ୍ୟାକାଣ୍ଡ ହେଉ, ପରୀ ହତ୍ୟାକାଣ୍ଡ ହେଉ, ମାନବପ୍ରେମୀ ଆଦିତ୍ୟ ଦାସର ହତ୍ୟାକାଣ୍ଡ ହେଉ, ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ହେଉ, ସବୁ ହତ୍ୟାକାଣ୍ଡକୁ କ୍ରାଇମବ୍ରାଞ୍ଚ ରଫାଦଫା କରିଦେଇଛି। ଏଇ କ୍ଷେତ୍ରରେ ଇଏ ହତ୍ୟାକାଣ୍ଡକୁ ବି ସେମିତି ଗପ ଶୁଣେଇ ଶୁଣେଇ, କେଉଁଠି ଜାମୁକୋଳି ଗପ, କେଉଁଠି ଖଜୁରୀ କୋଳି ଗପ, କେଉଁଠି ପାଇଖାନା ଗପ, ଏ ଶୁଣେଇ ଶୁଣେଇ ଇଏ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିପାଇଁ ଆମର ଗୋଟିଏ ଦାବି ରହିଛି, ଇଏ ହତ୍ୟାକାଣ୍ଡ, ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିବ।